ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମହାନବମୀ। ଦୁର୍ଗା ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ପୀଠରେ ଚାଲିଛି ଦଶମୀ ପୂଜା। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ଝଟକୁଛି ରୌପ୍ୟ ନଗରୀ କଟକ ସହର। ରୀତିନୀତି ସହିତ ସମସ୍ତ ପୂଜା ଜାରି ରହିଛି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ତେବେ ଚାଲନ୍ତୁ ସିଧାସଳଖ କଟକ ଟିକେ ଯିବା। ଦେବାଶିଷ ପଣ୍ଡା ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି କୌଣସି ପୂଜା ମଣ୍ଡପରୁ। ଦେବାଶିଷ, ପ୍ରଥମେ କହିବେ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି, କେମିତି କ'ଣ ପରିବେଶ ରହିଛି ଏବଂ ଏବେ କ'ଣ କ'ଣ ସବୁ ନୀତିକାନ୍ତି ସରିଛି, ଆଗକୁ ଦିନ ତମାମ ଆଉ କ'ଣ ସବୁ ନୀତିକାନ୍ତି ରହିଛି?
ନିଶ୍ଚିତ ଭାବରେ ପ୍ରବୀଣ, ବର୍ତ୍ତମାନ ଆମେ ଅଛୁ ଶେଖ ବଜାର ପୂଜା କମିଟିରେ। ତ ନିହାତି ଭାବରେ ଏଠି ତ ନବମୀ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ଯେମିତି ସକାଳୁ ଥିଲା କି ମାଙ୍କର ସୂର୍ଯ୍ୟ, ଆଗେ ସୂର୍ଯ୍ୟ ପୂଜା ପରେ ମାଙ୍କର ରୀତିନୀତି ପୂଜା ଆରମ୍ଭ ହୋଇଥିଲା। ତ ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ସେଇ ଶେଖ ବଜାର ପୂଜା କମିଟିରେ। ଆପଣ ଯେମିତି ଜାଣିଥିବେ, କଟକ କହିଲେ ଦଶହରାକୁ ବୁଝାଏ, କାରଣ କଟକରେ ଯେଉଁପରି ଭାବରେ ପାଖାପାଖି 38ଟି କହିପାରିବା କି ମେଢ଼ ସୁନା ଚାନ୍ଦିରେ ଝଲସୁଛନ୍ତି। ମାଙ୍କୁ ଆପଣ ଯେଉଁପରି ଚିତ୍ର ଆପଣ ଦେଖିପାରୁଥିବେ, ମା ସୁନା ରୂପାରେ ଝଲସୁଛନ୍ତି। ତ ନିହାତି ଭାବରେ ଶେଖ ବଜାର ପୂଜା କମିଟି କଥା ଯଦି ଟିକେ ଆଲୋଚନା କରିବା, ବହୁ ପୁରୁଣା ପୂଜା କମିଟି ଏବଂ ଅନେକ ମଧ୍ୟ କହିପାରିବା କି ଏଠି ମାଙ୍କୁ ବେଶ ଜାକଜକମରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତ ନିହାତି ଭାବରେ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କୁ ଦର୍ଶନ କରିପାରିବେ, ତା ଉପରେ ମଧ୍ୟ ମେନ୍ ଫୋକସ୍ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ଯଦି ଟିକେ ଆଲୋଚନା କରିବା ପାଇଁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ଉପସ୍ଥିତ ଅଛି। ଆମେ କିଛି ପ୍ରତିକ୍ରିୟା ନେବା, ପୂଜକ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମହାଶୟ, କେମିତି କ'ଣ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ନବମୀ ପୂଜା କ'ଣ ରୀତିନୀତି ରହିଛି, ଟିକେ ସବିଶେଷ ମୋତେ ବର୍ଣ୍ଣନା କରିବେ।
ମାଙ୍କର ଆଜି ଶେଖବଜାର ପୂଜା କମିଟି ମଣ୍ଡପରେ ମା ଦୁର୍ଗା ମାଙ୍କର ଆଜି ନବମୀ ବିହିତ ପୂଜା ସକାଳ 9ଟା 30 ମିନିଟରେ ଆରମ୍ଭ ହୋଇଯାଇଛି। ମାଙ୍କ ପୂଜା ନୀତି ଅନୁଷ୍ଠାନ ହେଉଛି, ଷୋଡ଼ଶ ଉପଚାରରେ ପୂଜା ହେବ। ମାଙ୍କୁ ନବମୀ ପଣା ଆଜି ଉତ୍ସର୍ଗ ହେବ। ତତ୍ପରେ ମାଙ୍କୁ ନବମୀ ହୋମ ଆମ ନିର୍ଘଣ୍ଟ ହେଇଛି ଦିବା 1ଟା 21 ମିନିଟ୍ ମଧ୍ୟରେ। ତାପରେ ନବମୀ ଭୋଗ ଆମ ଅନ୍ନନୀତି ଆଜି ହେବ ମାଙ୍କର। ତତ୍ପରେ ହୋମଟି ପ୍ରଶସ୍ତ ହେବ।
ଶେଖ ବଜାର ପୂଜା କମିଟିରେ ଦହି ପଖାଳ ମଧ୍ୟ ମାଙ୍କ ପାଖରେ ଭୋଗ କରାଯାଏ, ସେ ପ୍ରୋସିଜିଅରଟା କ'ଣ କେମିତି ରହିଛି ଟିକେ ସବିଶେଷ ମୋତେ କହିବେ।
ପୂଜା ଶେଖବଜାର ପୂଜା କମିଟିରେ ମାଙ୍କର ଦଶମୀ ଦିନ କାଲି, ଆସନ୍ତାକାଲି ଦହି ପଖାଳ ଭୋଗ ମାଙ୍କର ଲାଗି ହେଇକି ସମସ୍ତ ହଜାରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଦହି ପଖାଳ ଶାଗ ବଣ୍ଟନ କରାଯିବ ସମ୍ପୂର୍ଣ୍ଣ।
ସବୁ ମଣ୍ଡପ ଠାରୁ ଏ ମଣ୍ଡପ ଟିକେ ଭିନ୍ନ ଥାଏ, କାହିଁକି ନା ଏ ମଣ୍ଡପରେ ଆମେ ଦେଖୁ କି ସିନ୍ଦୁର ଖେଳ କରାଯାଏ ମାଙ୍କ ପାଖରେ। ଭକ୍ତମାନେ ଆସନ୍ତି, ମହିଳାମାନେ ଆସନ୍ତି, ସିନ୍ଦୁର ଖେଳିଥାନ୍ତି ମାଙ୍କ ପାଖରେ। ସେ ସମ୍ପର୍କରେ ଟିକେ ସତେ ସବିଶେଷ ବର୍ଣ୍ଣନା କରିବେ।
ଦଶମୀ ବିହିତ ପୂଜା ସମ୍ପାଦନ ପରେ, ଘଟ ବିସର୍ଜନ ପରେ ଆମ ପଡ଼ାର ସମସ୍ତ ନାରୀମାନଙ୍କ ଦ୍ୱାରା ସିନ୍ଦୁର ଖେଳ ମାଙ୍କ ପାଖରେ କରାଯାଏ।
ଦେବାଶିଷ, ମହାନବମୀରେ ବିଭିନ୍ନ ମଣ୍ଡପରେ ମାଙ୍କର କୁମାରୀ ପୂଜା ବି ହୋଇଥାଏ, ଏଇଠି ହେଉଛି।
ନାରୀ ସିନ୍ଦୁର ମିଷ୍ଟାନ୍ନ ଅର୍ପଣ କରନ୍ତି।
ଦେଖନ୍ତୁ ପ୍ରବୀଣ, ଯେମିତି ଆପଣ ପ୍ରଶ୍ନଟି କଲେ, ନବମୀ ପୂଜାରେ ମାଙ୍କର କିଛି ମଣ୍ଡପରେ ଯଦି ଆମେ ଦେଖିବା, ଯେମିତି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ ସେଠି ଦେଖିବାକୁ ମିଳେ କି ଯୋଉ କନ୍ୟାମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କିନ୍ତୁ କଟକର ଯଦି ଦେଖିବା, ଗୋଟାଏ ମଣ୍ଡପ ଯୋଉଠିକି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ, ସେଠି କେବଳ ନବମୀ ବିହିତ ଯୋଉ ପୂଜା ରହିଛି, ନଅ କନ୍ୟାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ମାଙ୍କ ପାଖ ସହିତ ପୂଜାର୍ଚ୍ଚନା କରାଯାଇଥାଏ।
ଓକେ, ହୁଁ ହୁଁ ହୁଁ
କିନ୍ତୁ ବଡ଼ କଥା ହେଉଛି କି ଯେହେତୁ
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବାଶିଷ।